ଅନେକ ଦିନ ପରେ ପୁନର୍ବାର ଆପଣମାନଙ୍କ ସମ୍ମୁଖକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ମଧୁର ବାଣୀ ନେଇ ତାଙ୍କ ଦାସଙ୍କ ସହ ମୁଁ ଉପସ୍ଥିତ ଅଛି। ଆଉ ଏହି ସମୟରେ ଆଉ ଦେଖୁଥିବା ପ୍ରତ୍ୟେକଙ୍କୁ ମୋ ତରଫରୁ, ପ୍ରଭୁଙ୍କ ଦାସ ରେଭରେଣ୍ଡ ଡକ୍ଟର ଆର୍ କେ ଡିଗାଲଙ୍କ ତରଫରୁ ଏହି ଆସୁଥିବା ବଡ଼ଦିନ ପୁଣି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ଆପଣଙ୍କୁ ବି ଆଜ୍ଞା ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ଆଉ ଏହି ସମୟରେ ଆମେ 2024 ମସିହାକୁ ଶେଷ ପର୍ଯ୍ୟାୟରେ ଅଛୁ। ଆଉ 2024 ମସିହାର ଡିସେମ୍ବର ମାସରେ ଆମେ ଦେଖୁଛୁ, 25 ତାରିଖ ଦିନ ଆମେ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ଯାଉଛୁ। ପୁରା ପୃଥିବୀ ଉଲ୍ଲସିତ ଅବସ୍ଥାରେ ଅଛି। ପୁରା ପୃଥିବୀର ପ୍ରତ୍ୟେକ ମଣ୍ଡଳୀ ସୁସଜ୍ଜିତ ହେଇଛି। ଆଉ ଏହି ସମୟରେ ଯେତେବେଳେ ବାହ୍ୟ ମଣ୍ଡଳୀ ସୁସଜ୍ଜିତ ହେଇକିରି ଅଛି, ଗୋଟେ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କ ଅନ୍ତଃକରଣ, ପୁଣି ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି ସେମାନଙ୍କ ପାଇଁ ଏ ବିଷୟ ଅନେକ ପ୍ରଶ୍ନ ନେଇକି ଆସିଥାଏ।
ସତ କଥା।
ଆଉ ଏହି ସମୟରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଉ ଆପଣ ଏଇ ଯେଉଁ ବଡ଼ଦିନର ଉଦ୍ଦେଶ୍ୟ, ଯୀଶୁଙ୍କ ଜନ୍ମର ଉଦ୍ଦେଶ୍ୟ ବିଷୟରେ କିଛି ଯଦି ଆଲୋକପାତ କରିବେ, ତାହେଲେ ଯେଉଁମାନେ ଏଇ ଆଲୋଚନା ଦେଖୁଛନ୍ତି ସେମାନେ ପ୍ରଭୁଙ୍କଠାରେ ଆଶୀର୍ବାଦ ପ୍ରାପ୍ତ ହେବେ।
ଏଇଟା ବହୁତ ସୁନ୍ଦର ସମୟ। ଆଉ ଏ ସମୟ ପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଆମମାନେ ଆଉ ଥରେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଏକତ୍ରିତ ହେବା ପାଇଁ ସୁଯୋଗ ପାଇଲୁ। ଆଉ 2024 ମସିହା ବଡ଼ଦିନର ସମୟ ମଧ୍ୟରେ ଆମେ ଗତି କରୁଛୁ, ନାଇଁ କି? ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବଡ଼ଦିନ ବୋଲି ଆମେ ଯାହାକୁ କହୁଛୁ ବା ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ବା ଆମେ ତାକୁ ଖ୍ରୀଷ୍ଟମାସ ବୋଲି ମଧ୍ୟ କହୁଛୁ, ଆଉ କିଏ କିଏ ପର୍ବର ନାଁ ମଧ୍ୟ ଦେଉଛନ୍ତି ଯୀଶୁଙ୍କର ଜନ୍ମ ପର୍ବ। ଏ ସମସ୍ତ ଭିତରେ ଆମମାନେ ଗତି କରୁଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ହେଲେ, ତାଙ୍କ ଦ୍ୱାରା ଖ୍ରୀଷ୍ଟାବ୍ଦ ଆଉ ତାଙ୍କ ଦ୍ୱାରା ହିଁ ଖ୍ରୀଷ୍ଟପୂର୍ବ। ଅନେକ ମହାନ ମହାନ ବ୍ୟକ୍ତିମାନେ ଜଗତରେ ଜନ୍ମ ହୋଇଛନ୍ତି, କିନ୍ତୁ ଐତିହାସିକମାନେ ଯେଉଁମାନେ ଇତିହାସ ଲେଖନ୍ତି ସେମାନେ ନିର୍ଦ୍ଧାରଣ କଲେ କାହିଁକି କିଏ ଜାଣି ଯେ ପୃଥିବୀର ଇତିହାସକୁ ଆଉ ପୃଥିବୀର ପ୍ରତ୍ୟେକଟି ଲେଖାଯୋଖା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବ, ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ, ବିସି ବା ଏଡି ୟାକୁ ଧରିକି ସେମାନେ ନିର୍ଦ୍ଧାରଣ କଲେ। ଆଉ ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆଜି ଅନେକ ଲୋକଙ୍କର ଅନେକ ଧାରଣା ରହିଛି। ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମହାପୁରୁଷ, ଯେଉଁ ଗୋଟେ ଧର୍ମ ପ୍ରଚାରକ, ଅନ୍ୟାନ୍ୟମାନଙ୍କ ମଧ୍ୟରେ ସେ ମଧ୍ୟ ଜଣେ ଆଉ ସମାନାସ୍ପଦ ବ୍ୟକ୍ତି, ପୂଜ୍ୟ ବ୍ୟକ୍ତି ବା ଦେବତା, ଏ ପ୍ରକାର ବିଭିନ୍ନ ରକମର ବିଷୟ ସେମାନେ କୁହନ୍ତି। ପ୍ରକୃତରେ ଯୀଶୁଖ୍ରୀଷ୍ଟ କିଏ ଆଉ ତାଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ ଥିଲା? ଆମର ବଡ଼ଦିନ ପାଳନ କରିବା ଅପେକ୍ଷା ଆମେ ତ ଖୁସିରେ କରୁ। ଏବେ ଆପଣ କହିଲେ ଯେ ଉପାସନା ଘର ସାଜସଜା ହେଇଛି, ମୁଁ ବି ଦେଖିଲି ବହୁତ ଜାଗାରେ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଅତ୍ୟଧିକ ସୁନ୍ଦର ସାଜସଜା, ଘର ଦ୍ୱାର ସାଜସଜା ଚାଲିଛି, ଲୋକମାନେ ନୂଆ ବସ୍ତ୍ର ସବୁ କରୁଛନ୍ତି, ଘରେ ପିଠାପଣାର ଆସର ଚାଲିଛି, ଖାଇବା ପିଇବା, ବନ୍ଧୁ ମିଳନ, ବିଭିନ୍ନ ବିଷୟ ଚାଲିଛି। ଆଉ ବିଭିନ୍ନ ଆନ୍ତର୍ଜାତୀୟ କ୍ଷେତ୍ରରେ ତ ଲୋକମାନେ ଖ୍ରୀଷ୍ଟମାସ ଟ୍ରି, ଜିଙ୍ଗଲ ବେଲ୍ ଆଉ ତାପରେ ଅନେକ ଡେକୋରେସନ୍ କରନ୍ତି ଯେଉଁଟାକି ବାଇବେଲରେ ନାହିଁ, ହେଲା କି? କିନ୍ତୁ ନିଜର ଆନନ୍ଦକୁ ପ୍ରକାଶ କରିବା ପାଇଁ ଲୋକମାନେ ବିଭିନ୍ନ ସାଜସଜା ମଧ୍ୟ ଦେଇକି, ବିଭିନ୍ନ ପ୍ରସ୍ତୁତି ଦେଇକି ଖ୍ରୀଷ୍ଟମାସକୁ ପାଳନ କରିବା ପାଇଁ ବା ଏ ପର୍ବଟାକୁ ପାଳନ କରିବା ପାଇଁ ଲୋକମାନେ ତତ୍ପର ହେଇ ହୁଅନ୍ତି ଆଉ ତତ୍ପର ହେଇଛନ୍ତି। ଏବେ ଏ ବର୍ଷ ମଧ୍ୟ ହେଉଛନ୍ତି। ପୁଣି ଆସନ୍ତା ବର୍ଷ ପ୍ରଭୁଙ୍କ ଅନୁଗ୍ରହରେ ଯଦି ଆମେ ବଞ୍ଚିବା 2025 ମସିହାରେ ଆଉ ମଧ୍ୟ ଗୋଟେ ବଡ଼ ଦିନ ଏମିତି ଆସିବ। ଏମିତି ପ୍ରାୟ 2000 ବର୍ଷ ହେଲାଣି। ଆଉ ସେଥିପାଇଁ ଏଇ ବଡ଼ଦିନର ମୂଳ ତାତ୍ପର୍ଯ୍ୟ କ'ଣ ଆକ୍ଚୁଆଲି, ପ୍ରକୃତ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ହେଲେ, ଆଉ ସେ ଜନ୍ମ ହେବା ପଛରେ କାରଣ କ'ଣ ଥିଲା, ଆଉ ସେ ଥିଲେ କିଏ, ଆଉ ସେ ମନୁଷ୍ୟ ହେଇକି ଜନ୍ମ ହେଲେ, ତାଙ୍କ ବିଷୟରେ ମୁଁ ନିଶ୍ଚୟ ଦୁଇପଦ କହିବି ସଂକ୍ଷେପରେ। ଆମମାନଙ୍କ ସହିତ ଆମମାନଙ୍କର ଶ୍ରଦ୍ଧେୟ ବିଶପ ଡକ୍ଟର ଦିଲୀପ କୁମାର ବଳ ଅଛନ୍ତି, ଯାହାଙ୍କ ସହିତ ମୁଁ ଆଲୋଚନାରେ ବର୍ତ୍ତମାନ ବସିଛି କିଛି ପଦ ବା ଈଶ୍ୱରଙ୍କ ବାକ୍ୟର ଆଲୋଚନା କରିବା ପାଇଁ। ସେ ବିଭିନ୍ନ ମଣ୍ଡଳୀମାନଙ୍କର ଗୁରୁ ଦାୟିତ୍ୱ ନେଇକରି ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି, ଏକ ନମ୍ର ବ୍ୟକ୍ତି। ଆଉ ତାଙ୍କ ସହିତ ମୋର ବହୁତ ଘନିଷ୍ଠ ଆତ୍ମିକ ସମ୍ପର୍କ, ଜାଗତ ପାରିବାରିକ ସମ୍ପର୍କ ମଧ୍ୟ ରହିଛି। ଏବଂ ଆମମାନେ ହୃଦୟ ଚିହ୍ନିଲା ଭଳିଆ ଜଣେ ବ୍ୟକ୍ତି, ଯିଏକି ପରସ୍ପରକୁ ଆମମାନେ ପ୍ରେମ କରୁ, ମର୍ଯ୍ୟାଦା ଦେଉ, ଆଉ ସେଇ ପ୍ରକାର ଭାବରେ ଆମେ ଈଶ୍ୱରଙ୍କ ସେବା କାର୍ଯ୍ୟରେ ମଧ୍ୟ ମିଶିକି ମଧ୍ୟ କିଛି କାର୍ଯ୍ୟ କରୁ।
ଆଉ ତାଙ୍କ ସହିତ ଆଜି ବଡ଼ଦିନ ସମ୍ବନ୍ଧରେ ଦ୍ୱିପଦ ଆଲୋଚନା କରି ଆମମାନଙ୍କର ଓଡ଼ିଆ ଭାଷା ବୁଝୁଥିବା ଭାଇ ଭଉଣୀମାନେ ଯିଏ ଯେଉଁଠି ଥାଆନ୍ତୁ, ଓଡ଼ିଶା ବାହାରେ ମଧ୍ୟ ଥାଆନ୍ତୁ କି ଅନ୍ୟ ଦେଶରେ ଥାଆନ୍ତୁ, ସେମାନଙ୍କ ନିମନ୍ତେ ଏ ଗୋଟିଏ 10-15 ମିନିଟର ଗୋଟିଏ ଛୋଟ ସମ୍ବାଦ ଆମେ ଆଲୋଚନା କରିବା। ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର 4 ପର୍ବ ଆଉ 3 ପଦରୁ 6 ପଦ ପର୍ଯ୍ୟନ୍ତ, ଏଇ ପଦ ଗୁଡ଼ାକ ଦୟାକରି ପଢ଼ିଲେ ଆମେ କିଛି ବିଷୟ ବୁଝିପାରିବା। ଜଗତର ପ୍ରାଥମିକ ବିଷୟ ଗୁଡ଼ାକ, ପ୍ରିଲିମିନାରୀ, ଯେଉଁଟାକି ପିଲାମାନେ ସ୍କୁଲରେ ପଢ଼ିଲେ ଯେମିତି ନର୍ସରୀ, LKG, UKG ଏମିତି ପଢ଼ନ୍ତି, ତାପରେ ଷ୍ଟାଣ୍ଡାର୍ଡ଼କୁ ଯାଆନ୍ତି। ପ୍ରାଥମିକ ବିଷୟ ଆତ୍ମିକ ଜୀବନରେ ମଧ୍ୟ ଅନେକ ଲୋକମାନେ ପ୍ରାଥମିକ ବିଷୟରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ତାଙ୍କର ଯଦି ବା ବୟସ ବହୁତ ହେଇଯାଇଛି। ମୁଁ ଜଣେ ବୟସ୍କ ଲୋକ, ଆଉ ସେ ଜଣେ ବୟସ୍କ ଲୋକ ଯଦି ଛୋଟବେଳେ ପିଲାବେଳେ ଯେମିତି ହେଉଥିଲା ସେମିତି ହେଲେ ତାକୁ ବୟସ୍କ କୁହାଯିବ ନାହିଁ। ଗାଲାତୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର ଅନୁଗ୍ରହ ଆଉ ବ୍ୟବସ୍ଥା ଉପରେ ଲେଖା ହେଇଛି। ନୂତନ ନିୟମ ଯୁଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିଲା ପରେ ଯେଉଁ ଅନୁଗ୍ରହ ପ୍ରକାଶିତ ହେଲା, ସେ ତାଙ୍କ ପୂର୍ବରୁ ପୁରାତନ ନିୟମରେ ଯେଉଁ ବ୍ୟବସ୍ଥା ଯୁଗ ଥିଲା ମୋଶାଙ୍କ, ତା ଉପରେ ପ୍ରଭୁଙ୍କର ପ୍ରିୟ ଦାସ ପ୍ରେରିତ ପାଉଲ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଅନୁଗ୍ରହର ବ୍ୟାଖ୍ୟା କରିଛନ୍ତି। ଏବେ ଆମେ ଏଇଠି ଦେଖିପାରୁଛୁ, ଆମେ ପଢ଼ିଲୁ, ଏଠି ଲେଖା ହେଇଛି ଯେ ପ୍ରାଥମିକ ବିଷୟ ଗୁଡ଼ାକର ଦାସ। ଆମେ ଜ୍ଞାନ ପ୍ରାପ୍ତ ହେଲା ପରେ ମଧ୍ୟ ଯେଉଁ ଗୁଡ଼ାକର କୌଣସି ମୂଲ୍ୟ ନାହିଁ ବା ଅର୍ଥ ନାହିଁ, ସେଇ ପ୍ରକାର ବିଷୟ ଗୁଡ଼ାକ ଦାସ ହୋଇକି ରହିବା ଆଉ ସେଇଗୁଡ଼ାକ ଜୀବନରେ ପ୍ରାକ୍ଟିସ୍ କରିବା, ପ୍ରକୃତରେ ଦେଖିଲେ ତା ଭିତରେ ତାର କୌଣସି ମୂଲ୍ୟ ନଥାଏ। ହେଲା, ସୋ ଆମେ କ'ଣ କରୁ? ସମୟ ନଷ୍ଟ କରୁ, ଆମେ ଏଠି ଇନଭଲ୍ଭ ହେଉ ଆଉ ତାର କୌଣସି ଆତ୍ମିକ ବା ଜାଗତିକ ଭାବରେ ତାର କୌଣସି ମୂଲ୍ୟ ନଥାଏ। ଯୀଶୁଖ୍ରୀଷ୍ଟଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଆସିକି ମନୁଷ୍ୟକୁ ଏଇ ପ୍ରାଥମିକ ଦାସତ୍ୱରୁ ଉଦ୍ଧାର କରିବା। ହେଲା କି ଏକ ମେଚ୍ୟୁର ମନୁଷ୍ୟ, ଏକ ପରିପକ୍ୱ ବ୍ୟକ୍ତି, ଯିଏକି ବୁଝିପାରୁଥିବ, ପୂର୍ଣ୍ଣ ବୟସ୍କ ମନୁଷ୍ୟର ଜ୍ଞାନ ଯାହା ପାଖରେ ଥିବ, ଭଲ ମନ୍ଦକୁ ଜାଣିପାରୁଥିବ, ସେଇ ପ୍ରକାର ବ୍ୟକ୍ତି ଭାବରେ ଆତ୍ମିକ ଭାବରେ ଏବଂ ଜାଗତିକ ଭାବରେ ପରିପକ୍ୱ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଇଥିଲା। ଏ ଲେଖା ହେଇଛି ଯେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ଈଶ୍ୱରଙ୍କ ବାକ୍ୟ, ଏଇ ଯେଉଁ ବାଇବେଲ ମୁଁ ଧରିଛି ହାତରେ, ଏଇଠି ପ୍ରଭୁଙ୍କର ସମସ୍ତ ସମୟ ପ୍ରଭୁଙ୍କର ଅଧୀନ ଲେଖା ହେଇଛି। ପ୍ରଭୁଙ୍କର ସଂକଳ୍ପ ଭିତରେ ସମସ୍ତ କାର୍ଯ୍ୟ ହୁଏ। ଆମେ ଯଦି ବିଶ୍ୱାସୀ, ପ୍ରଭୁଙ୍କୁ ଜାଣିଛୁ, ଆମ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଯେଉଁ ସଂକଳ୍ପ ରହିଛି, ସେ ପ୍ରତ୍ୟେକ ସଂକଳ୍ପ ପ୍ରଭୁ ସିଦ୍ଧ କରିବା ପାଇଁ ଚାହାନ୍ତି। ଆଉ ଯେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କଲେ ବା ପ୍ରଭୁଙ୍କୁ ମାଗିଲେ ବା କୌଣସି ବିଷୟ ପ୍ରଭୁଙ୍କ ଠାରୁ ପାଇବାକୁ ଆଶା କଲେ, ତାଙ୍କ ସମୟରେ ଯଦି ଆମେ ପାଇବା, ତାହା ଉପକାରଜନକ ଅଟେ। ହେଲା। ଆଉ ସେଥିପାଇଁ ବାଇବେଲରେ ଯେତେ ଭାବବାଣୀ ଦିଆଯାଇଛି, ପୁରାତନ ନିୟମରେ ଯେତେ ଭବିଷ୍ୟ ବକ୍ତାମାନେ କଥା କହିଛନ୍ତି, ଯେତେ ପ୍ରଭୁଙ୍କ ଦାସମାନେ କଥା କହିଛନ୍ତି, ଯେତେ ପ୍ରେରିତମାନେ କଥା କହିଛନ୍ତି, ଏଗୁଡ଼ାକ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଈଶ୍ୱରଙ୍କର ସଂକଳ୍ପ, plan of God, counsel of God, ପରମେଶ୍ୱରଙ୍କର ସଂକଳ୍ପ ଏଇଟା ମନୁଷ୍ୟ ସମାଜ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ, ଆମେ ଏଠି ଯେତେ ବସିଛୁ ସମସ୍ତଙ୍କ ପାଇଁ ପରମେଶ୍ୱରଙ୍କ ସଂକଳ୍ପ। ଆଉ ସେଇଟା ଈଶ୍ୱରଙ୍କର ସଂକଳ୍ପ ଯଦି ବା ସେ ପ୍ରକାଶ କରିଛନ୍ତି ବାକ୍ୟରେ, ଆମେ ତାକୁ କେମିତି ଗ୍ରହଣ କରୁଛୁ, ମୋ ପାଇଁ କୋଉଟା ଆବଶ୍ୟକ ରହିଛି, ସେଇ ବିଷୟ ଚିନ୍ତା
ଏଇ ଜାଗାରେ ଗୋଟେ ପ୍ରଶ୍ନ ଉଠୁଛି ଆଜ୍ଞା। ଯେତେବେଳେ ମୋ ପାଇଁ କୋଉ ଜିନିଷଟା ଆବଶ୍ୟକ ବୋଲି ଆମେ ଚିନ୍ତା କରୁଛୁ, ଯେମିତି ଏଇଠି ବାକ୍ୟ ଆମେ ପଢୁଥିଲୁ ଆଉ ସେଇଠି ଲେଖାଗଲା, ଆଉ ସେଇଠି ସେ ବିଷୟ ଲେଖା ଅଛି ଯେ ଯେତେବେଳେ ଧର୍ମରେ ନାବାଳକ ଥିଲୁ, ସେତେବେଳେ ଜଗତର ପ୍ରାଥମିକ ବିଷୟ ଗୁଡ଼ାକର ଦାସ ଥିଲୁ। ତ ଏଇଠି ଆଜ୍ଞା ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ଧର୍ମରେ ନାବାଳକ ପୁଣି ପ୍ରାଥମିକ ବିଷୟ, ତ କୋଉ କୋଉ ଜିନିଷକୁ ବାଇବଲ ତମେ ନାବାଳକ ବୋଲିକିରି କହୁଛି, ଆଉ କୋଉ କୋଉ ବିଷୟକୁ ଆପଣମାନେ ଏଇଠି ଯେମିତି ବାଇବଲ ଆମମାନଙ୍କୁ କ୍ଲିୟରଲି କହୁଛି ଯେ ଆଉ ସେ ବିଷୟ ଗୁଡ଼ାକ ଯୋଉଟା ଆମମାନଙ୍କର ଆବଶ୍ୟକତା ନାହିଁ, ଯୋଉଠି ଆମର ଫୋକସ୍ ରହୁଛି, ଯୋଉଠି ଆମର ଆଟ୍ରାକ୍ସନ ରହୁଛି, ସେଗୁଡ଼ାକ ବିଷୟରେ ଅଳ୍ପ ଦୁଇ ଚାରି ଲାଇନ୍ କହିବେ, ତାପରେ ଆଗକୁ ଟିକେ ଆପଣ ବଢିଲେ ବୋଧେ ଆମ ପ୍ରଭୁଙ୍କ ଲୋକମାନେ ବୁଝିପାରିବେ ଏ ଜିନିଷଟା।
ଠିକ ଅଛି। ଧର୍ମରେ ନାବାଳକ, ଆମେ ଇଂରାଜୀରେ ଗୋଟେ ୱାର୍ଡ ୟୁଜ୍ କରୁଛୁ ମାଇନର ଆଉ ମେଜର।
ମେଜର।
ମେଜର ମାନେ ବୟସ୍କ ପ୍ରାପ୍ତ ଆଉ ନାବାଳକ ଯିଏ ବାଳକ, ଯାହା ଉପରେ ରେସ୍ପନ୍ସିବିଲିଟି କିଛି ଦିଆଯାଏ ନାହିଁ, ହେଲା କି, ପିଲାମାନଙ୍କୁ, ହେଲେ ଯେଉଁମାନେ ଗୁରୁଦାୟିତ୍ୱ ନେଇପାରନ୍ତି ନାହିଁ। ଏଠି ପୁରା ଲେଖା ହେଇଛି ଉତ୍ତରାଧିକାରୀ ହେଲେ ସୁଦ୍ଧା, ଏକ ପଦ ଲେଖା ହେଇଛି।
ଲେଖା ହେଇଛି।
ଉତ୍ତରାଧିକାରୀ ହେଲେ ସୁଦ୍ଧା, ସେ ଘରର ମାଲିକ ହେଇଥିଲେ ସୁଦ୍ଧା ସେ ମାଲିକ ନୁହେଁ। ସେ ଗୋଟେ ଆକାଉଣ୍ଟାଣ୍ଟ ଅଣ୍ଡରରେ ବା ଗୋଟେ ଗୁମସ୍ତା ଅଣ୍ଡରରେ ବା ଜଣେ ବେବର୍ତ୍ତା ଅଣ୍ଡରରେ, ତାଙ୍କର ବାପା ମା ତାଙ୍କର ଗୁରୁଜନ ମାନେ ବା ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେଉଁ ୱିଲ୍ କରିକି ଯାଇଥିବେ, ମୋ ପୁଅର ବୟସ କି ମୋ ଝିଅର ବୟସ ଏତିକି ହେଇଛି ଆଉ ଏତିକି ବର୍ଷ ପର୍ଯ୍ୟନ୍ତ ଅମୁକ ବ୍ୟବସ୍ଥା ଅଧୀନରେ ମୋର ପୁଅ କି ମୋର ଝିଅ ରହିବେ, ଘରର ସମ୍ପତ୍ତି, ଘରର ଜମିବାଡ଼ି, ଘରର ସମ୍ପତ୍ତି ଆଉ ଘରର ସମସ୍ତ ବିଷୟର ବ୍ୟବସ୍ଥା ହେଉଛି ମାଲିକ, ଡାଇରେକ୍ଟଲି ବା ଇନଡାଇରେକ୍ଟଲି।
ମାଲିକ।
ଯେଉଁ ପର୍ଯ୍ୟନ୍ତ ସେ ପୁଅ ମାଇନର କ୍ରସ୍ କଲା ପରେ ମେଜର ହେଲା କି ସେ କ'ଣ ହେବ, ପୂର୍ଣ୍ଣବୟସ୍କ, ନିଜେ ହ୍ୟାଣ୍ଡେଲ କରିପାରିବ, ସେ ଚେକ୍ରେ ସାଇନ୍ କରିପାରିବ, ସେ ବ୍ୟାଙ୍କରେ ଠିଆ ହେଇକି ପଇସା ଉଠେଇ ପାରିବ, ଜମିବାଡ଼ି ଏଇଟା ମୋର ବୋଲି କଥା କହିପାରିବ, ତାର ଦସ୍ତଖତର ମୂଲ୍ୟ ଅଛି।
ମେଜର ହେଲା ପରେ। ପୂର୍ଣ୍ଣ ବୟସ। ହଁ ହଁ ଆଜ୍ଞା ଆଜ୍ଞା ଉଠେଇ ପାରିବ, ଆଜ୍ଞା। ହଁ ହଁ
ଆଉ ସେଥିପାଇଁ ଆଜି ଅନେକ ଲୋକମାନେ ଧର୍ମରେ, ଆତ୍ମିକ ଜୀବନରେ ଯଦି ବା ବୟସ୍କ, ବହୁତ ଶିକ୍ଷିତ ହେଇଥିବେ, କିନ୍ତୁ ସେମାନେ ଧର୍ମରେ କମ୍ପ୍ଲିଟ ନାବାଳକ। ଈଶ୍ୱର ତତ୍ତ୍ୱ, ଈଶ୍ୱରତ୍ୱ, ଈଶ୍ୱରଙ୍କ ବିଷୟକ ଜ୍ଞାନ, ଆତ୍ମିକ ଜୀବନର ଈଶ୍ୱରଙ୍କର ଯେଉଁ ଆତ୍ମିକ ଜୀବନ, ଈଶ୍ୱରଙ୍କର ଆବଶ୍ୟକତା ଆଉ ଈଶ୍ୱରଙ୍କ ସହିତ ଯେଉଁ ସମ୍ପର୍କ, ଏଇ ବିଷୟଟାକୁ ସେମାନଙ୍କର ଧାରଣା ନଥାଏ।
ନଥାଏ।
ସେମାନେ ଗୋଟେ ରୀତି ରିବାଜ, ଧର୍ମକର୍ମ କରିକି ଆତ୍ମସନ୍ତୋଷ ଲାଭ କରିକି ମୁଁ ପ୍ରଭୁଙ୍କ ପାଇଁ ଏଇଟା କରୁଛି ବା ପ୍ରଭୁରେ ମୁଁ ଅଛି ବା ଈଶ୍ୱରଙ୍କୁ ମୁଁ ସେବା କରୁଛି, ପାରମ୍ପରିକ ରୀତି ରିବାଜ ଦ୍ୱାରା ବନ୍ଧା ହେଇକି ଅଛନ୍ତି।
ପାରମ୍ପରିକ ଅଛନ୍ତି।
ହେଲା, ଗୋଟେ ପୁଅ ଯେଉଁ ପର୍ଯ୍ୟନ୍ତ ପରିପକ୍ୱ ହେଇନାହିଁ, ବୟସ ପ୍ରାପ୍ତ ହେଇନାହିଁ, ସେ ଘରର ଅବସ୍ଥା ଇଏ ନେଇ କରିପାରିବ ନାହିଁ। ସେଥିପାଇଁ ଆମେ ମଧ୍ୟ ଜାଗତିକ ଭାବରେ ଯେମିତିକି ବୟସ୍କ ପ୍ରାପ୍ତ ହେଲା ପରେ କିଛି କାମ କରୁ, ଆତ୍ମିକ ଜୀବନରେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଆମେ ଜାଣିନାହୁଁ କିଛି, ସେତେବେଳେ ଆମେ ସେଗୁଡ଼ା କରୁଥିଲୁ।
ଯୋଉଟା ପ୍ରାଥମିକ ବିଷୟ ଲେଖା ଅଛି।
ପ୍ରାଥମିକ ବିଷୟ, ଅନନେସେସରି ଥିଙ୍ଗ, ଅଦରକାରୀ ବିଷୟ କରୁଥିଲୁ।
ବାଲ୍ୟ ଅବସ୍ଥାରେ ଯୋଉ ବିଷୟ ଗୁଡାକ,
ବାହ୍ୟ ବିଷୟ ଗୁଡାକ, ସେଗୁଡ଼ାକ ଆରମ୍ଭରେ ହୁଏ। କିନ୍ତୁ ଯେତେବେଳେ ଆମେ ପୂର୍ଣ୍ଣବୟସ୍କ ହେଇଯାଉ, ବୁଝିପାରୁ, ସେତେବେଳେ ଏଇଠି ମୂଲ୍ୟ ନାହିଁ କହିକି ଆମେ ତାଠୁ ଉନ୍ନତିତର ବିଷୟଟାକୁ ଆମେ କ'ଣ କରୁ? ଗ୍ରହଣ କରୁ। ଏଥିପାଇଁ ଉତ୍ତରାଧିକାରୀ ହେବା ନିମନ୍ତେ ପୂର୍ଣ୍ଣବୟସ୍କ ହେବା ଦରକାର।
ଦରକାର।
ଉତ୍ତରାଧିକାରୀ ହେବା ନିମନ୍ତେ ସ୍ୱର୍ଗ ରାଜ୍ୟର ଆତ୍ମିକ ଜୀବନରେ ଉନ୍ନତି ହେବା ଦରକାର। ମୁଁ ତାକୁ ଆଉ ଟିକେ କ୍ଲାରିଫାଇ କରିବା ପାଇଁ ଚାହୁଁଛି। ହେଲା କି? ହେଲେ ଏଇଠି ଏଥିପାଇଁ ଲେଖାଗଲା ଯେ 3 ପଦ, 2 ପଦ ଲେଖାଯାଇଛି, କିନ୍ତୁ ପିତାଙ୍କର ନିରୂପିତ ସମୟ ପର୍ଯ୍ୟନ୍ତ ସେ ଅଭିଭାବକ ଓ ବ୍ୟବର୍ତ୍ତା ମାନଙ୍କର ଅଧୀନରେ ଥାଏ।
ଥାଏ।
ଏଇ ଯୋଉ ବ୍ୟବର୍ତ୍ତା ମାନେ, ଅଭିଭାବକ ମାନେ, ଯୋଉ ପ୍ୟାରେଣ୍ଟ, ସେମାନେ ଯେଉଁମାନେ କି ପୁଅ ବା ଝିଅ, ଯେଉଁମାନେ ଘରର ମାଲିକ, ପ୍ରକୃତ ମାଲିକ, ତାଙ୍କର ଯୋଉ ହିସାବ କିତାବ ବୁଝନ୍ତି, ମେଣ୍ଟେନାନ୍ସ କରନ୍ତି ତାଙ୍କ ଘରଟାକୁ, ତାଙ୍କ ଅଧୀନରେ ସେମାନେ ରହିବା ପାଇଁ ବାଧ୍ୟ। କାହିଁକି? ସେମାନେ ପୂର୍ଣ୍ଣବୟସ୍କ ହେଇନାହାନ୍ତି। ହେଲା, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିପାଇଁ ଯେତେବେଳେ ସେ ନିଜେ ପୂର୍ଣ୍ଣବୟସ୍କ ହେବ, ସେ ଡିସାଇଡ୍ କରିପାରିବ ଠିକଟା କୋଉଟା, ଭୁଲଟା କୋଉଟା, କେମିତି ମ୍ୟାନେଜମେଣ୍ଟ କରାଯିବ, କେମିତି ଘର ପରିଚାଳନା କରାଯିବ, କେମିତି ଜମିବାଡ଼ି ଦେଖିବ, କେମିତି ପଇସା ପତ୍ର ହ୍ୟାଣ୍ଡେଲ କରାହବ, ଏଗୁଡ଼ା ସେଇ ଲୋକ ନିଜେ ବୁଝିବାକୁ ପାରିବ। ଆତ୍ମିକ ଜୀବନରେ ଈଶ୍ୱରଙ୍କୁ ସେମିତି ଆମେ ଜାଣିବାକୁ ପଡ଼ିବ।
ହୁଁ ହୁଁ
ଯୋଉ ଯୋଉ ବିଷୟରେ ଆମେ ଦୁର୍ବଳ, ଈଶ୍ୱର ଜଣେ ବ୍ୟକ୍ତି, ଆପଣ ଜଣେ ବ୍ୟକ୍ତି, ମୁଁ ଜଣେ ବ୍ୟକ୍ତି, ଏମାନେ ଯେମିତି ଗୋଟେ ଗୋଟେ ବ୍ୟକ୍ତି ଅଟନ୍ତି। ବ୍ୟକ୍ତି ଓ ଧର୍ମ ଏକ ନୁହେଁ। ଧର୍ମ ହେଉଛି ଅଲଗା, ମନୁଷ୍ୟର ରୀତି ରିବାଜ ଯାହା ସେ କରୁଛି ଏଟା ହେଉଛି ଧର୍ମ। ସେ ଯେଉଁ ନୀତି ନିୟମ ଭିତରେ ବିଭିନ୍ନ ଧର୍ମ ଯେଉଁ ପାଳନ ଚାଲିଛି, ସେଟା ଧର୍ମ ହେଲା। କିନ୍ତୁ ବ୍ୟକ୍ତି, ମୁଁ ଏଇଠି ଧର୍ମ କର୍ମ ବିଷୟ କହିବା ପାଇଁ ବସି ନାହିଁ, ମୁଁ ଯୀଶୁଙ୍କ ବିଷୟରେ କହିବାକୁ ବସିଛି, ଜଣେ ବ୍ୟକ୍ତିଙ୍କ ବିଷୟରେ, ଯେଉଁ ବ୍ୟକ୍ତି ଜଗତରେ ଯୀଶୁ ନାମ ନେଇକି ଜନ୍ମ ହେଲେ। ଏଇ ନାମଟା ସ୍ୱର୍ଗରୁ ଦିଆଯାଇଥିଲା। ଗାବ୍ରିଏଲ ଦୂତ ମାତା ମରିୟମ, କୁମାରୀ କନ୍ୟା ମାତା ମରିୟମକୁ କହିଲେ, ତୁମେ ଯେଉଁ ସନ୍ତାନକୁ ଜନ୍ମ ଦେବ, ପ୍ରସବ କରିବ, ତାକୁ ଯୀଶୁ ନାମ ଦେବ। ଏଟା ସ୍ୱର୍ଗରୁ ଆଗତ ନାମ ହେଲା। ଆଉ ବାଇବଲ ଲେଖାଯାଇଛି ପ୍ରେରିତ କ୍ରିୟା ବିବରଣୀ 4 ପର୍ବର 12 ପଦରେ, ଆକାଶ ମଣ୍ଡଳ ତଳେ ପୃଥିବୀ ଉପରେ ମନୁଷ୍ୟମାନଙ୍କ ମଧ୍ୟରେ କାହାରିକୁ ସେ ନାମ ଦିଆଯାଇ ନାହିଁ ଯେଉଁ ନାମରେ ପରିତ୍ରାଣ ଅଛି। ପରିତ୍ରାଣ ଅଛି, ପାପକ୍ଷମା ଅଛି, ପ୍ରାୟଶ୍ଚିତ ଅଛି, ପାପକ୍ଷମା ଅଛି, ତ୍ରାଣକର୍ତ୍ତା। ଆଜି ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମ, ସେ ଲୂକରେ ଲେଖାଯାଇଛି, ନାଇଁ କି? ଆଉ ଏଥିପାଇଁ ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା, ତାଙ୍କର ଆସିବାର ନିର୍ଦ୍ଧାରିତ ସମୟ ଯେତେବେଳେ ପ୍ରଭୁ ଯେତେବେଳେ ଠିକ୍ କରିଥିଲେ ସ୍ୱର୍ଗରେ, ସେଇ ସମୟ ସେ ଆଗମନ କଲେ। ଏକ କୁମାରୀ କନ୍ୟାଙ୍କ ଗର୍ଭ ଦେଇ ଜଗତକୁ ଆସିଲେ ଆଉ ତାଙ୍କୁ ମନୁଷ୍ୟପୁତ୍ର କୁହାଗଲା। କାହିଁକି ମନୁଷ୍ୟପୁତ୍ର କୁହାଗଲା? ଜଗତରେ ଜନ୍ମଲେ ପୁଅ କିଛି ହେବାକୁ ପଡ଼ିବ। ଏଇଟା ଭୁଲ ବୁଝନ୍ତୁ ନାହିଁ। କାହିଁକି ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ଯୀଶୁ କଣ ଈଶ୍ୱର କି ବୋଲି? ଯୀଶୁ ଈଶ୍ୱର, 100% ପ୍ରମାଣ ଅଛି ବାଇବେଲ। ସେ ଶତକଡ଼ା 100 ଭାଗ ମନୁଷ୍ୟ, ସେ ଶତକଡ଼ା 100 ଭାଗ ଈଶ୍ୱର।
ଈଶ୍ୱର ଅଟନ୍ତି।
କାଳ ସମ୍ପୂର୍ଣ୍ଣ ହୁଅନ୍ତି, ତାଙ୍କର ଆସିବାର, ବେତଲିହେମକୁ ଆସିବାର ଯେଉଁ ସମୟ ଥିଲା, ସେ ସମୟ ଯେତେବେଳେ ହେଲା, ସେ ଦିନ ସେ କ'ଣ ହେଲେ, ବେତଲିହେମରେ ମାତା ମରିୟମଙ୍କ ଗର୍ଭରୁ ଜନ୍ମ ହେଲେ। ଆଉ ବସା ଘରେ ତାଙ୍କ ପାଇଁ ଜାଗା ନଥିଲା। କାହିଁକି? ସେ ସମୟରେ ସେନ୍ସସ୍ ହେଉଥିଲା, ଜନଗଣନା ହେଉଥିଲା, ନାମ ଲେଖା ଚାଲିଥିଲା।
ଜନଗଣନା ଚାଲିଥିଲା।
ଅଗଷ୍ଟସ୍ କାଇଜର ଥିଲେ ରୋମର ସେ ଶାସନକର୍ତ୍ତା, ସିଜର ଥିଲେ, କାଇଜର ଥିଲେ, ଆଉ କୁରିଏନ ଥିଲେ ସିରିଆର ଗଭର୍ଣ୍ଣର ହେଲା। ସେଇ ସମୟରେ ହେରୋଦ ରାଜା ଥିଲେ ଯିହୁଦାର ପ୍ରଦେଶ ଗଭର୍ଣ୍ଣର। ତାଙ୍କ ଟାଇମରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ଏଇଟା ଐତିହାସିକ ଘଟଣା। ଯୀଶୁଖ୍ରୀଷ୍ଟକୁ ୟୁରୋପରେ, ଆମେରିକାରେ ଜନ୍ମ ହେଇନାହାନ୍ତି।
ଆଫ୍ରିକା କି ଦକ୍ଷିଣ ଆମେରିକା ଜନ୍ମ ହେଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏସିଆ ମହାଦେଶରେ ଜନ୍ମ ହୋଇଛନ୍ତି। ମହାଦେଶ, ଆମେ ମଧ୍ୟ ଏସିଆ ମହାଦେଶ, ଭାରତବର୍ଷ ଏସିଆ ମହାଦେଶ ଅଛି। ଆପଣଙ୍କ ଚାଇନା, ରାସିଆ କଥା କୁହନ୍ତୁ, ଅଲଗା ଦେଶ ଗୁଡ଼ା କୁହନ୍ତୁ, ଇରାନ, ଇରାକ, ଆଫଗାନିସ୍ତାନ, ଏଗୁଡ଼ାକ ସବୁ ଦେଶ ଗୁଡ଼ାକ ଏସିଆ ମହାଦେଶରେ। ଅନେକ ଲୋକ କୁହନ୍ତି ସେ ବିଜାତୀୟ ଦେବତା, ବିଜାତୀୟ ଈଶ୍ୱର ବା ଅନ୍ୟ ଦେଶ, ଫରେନ୍ ଗଡ୍ ବୋଲି କୁହନ୍ତି। He is not a foreign god. He belong to Asia. ଆମ ଭଳି ତାଙ୍କର କଲର ଥିଲା, ଆମ ଭଳି ତାଙ୍କର ସଂସ୍କୃତି ଥିଲା, ଆମ ଭଳି ତାଙ୍କର ପାରିବାରିକ ଜୀବନ ଥିଲା, ଯେଉଁଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ପାଇପାରିବେ ନାହିଁ। ହେଲା କି? ଆମର ଯେଉଁ ଆମର ମଧ୍ୟପ୍ରାଚ୍ୟ ବା ପ୍ରାଚ୍ୟ, ପୂର୍ବ ଦେଶ, ମଧ୍ୟପ୍ରାଚ୍ୟ, ମିଡଲ ଇଷ୍ଟ କୁହନ୍ତି, ପାରିବାରିକ ସମ୍ପର୍କ ଷ୍ଟ୍ରଙ୍ଗ। ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିବାର ଭିତରେ ବା ଯେଉଁଠି ଯେଉଁ ପରିବାର ସେ ଜନ୍ମ ହେଲେ, ସେଇ ପରିବାର ଭିତରେ ମଧ୍ୟ ସେଇ ସଂସ୍କୃତି ବା ସେଇ ସଂସ୍କାର ସବୁ ଥିଲା। ହେଲେ ଯାହା ନା କାହିଁକି, ମୁଁ ଆଉ ତାକୁ ଲମ୍ବାଇବା ପାଇଁ ଚାହୁଁନାହିଁ। ସେ କ'ଣ କଲେ? ସମ୍ପୂର୍ଣ୍ଣ ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା, ସେ ଈଶ୍ୱର ଆପଣା ନିକଟରୁ ପୁତ୍ରଙ୍କୁ ପ୍ରେରଣ କଲେ। ଈଶ୍ୱର ପ୍ରେରଣ କଲେ। କାହିଁକି ଈଶ୍ୱର ପ୍ରେରଣ କଲେ ଲେଖା? ସେ ତ ନିଜେ ଈଶ୍ୱର।
ଈଶ୍ୱର ଥିଲେ।
ସେ ମଣିଷ ଏକ ଜଗତରେ ଜନ୍ମ ହେଲେ। ସ୍ୱର୍ଗରୁ ନିର୍ଦ୍ଧାରଣ ହେଲା ସେ ଜଗତକୁ ଆସିବା ପାଇଁ। ସ୍ୱର୍ଗ ମୁଖ୍ୟ ବିଷୟ।
ଏଇଟା ହଉଛି ସବୁଠୁ ମୁଖ୍ୟ ବିଷୟ।
ଈଶ୍ୱର ପ୍ରେରଣ କଲେ ବୋଲେ ଦି ଜଣ ହେଇଯାଉଛନ୍ତି।
ଦି ଜଣ ହଉଛନ୍ତି।
ହେଲା କି? ଯୋହନ 1 ପର୍ବ 1 ପଦକୁ ଗଲେ ସ୍ପଷ୍ଟ ଭାବରେ ଆମେ ଜାଣିବାକୁ ପାରିବା, ଆଦ୍ୟରେ ବାକ୍ୟ ଥିଲେ।
ବାକ୍ୟ ଥିଲେ।
ଆପଣ ମୁଁ ଯଦି ବାଇବେଲ ଲେଖିଥାନ୍ତୁ, ଆମେ କେମିତି ଲେଖନ୍ତୁ? ଆଦ୍ୟରେ ପରମେଶ୍ୱର ଥିଲେ। ଆଦ୍ୟରେ ପରମେଶ୍ୱର ଥିଲେ ଲେଖିଥାନ୍ତୁ। ପରମେଶ୍ୱର ସୃଷ୍ଟିକର୍ତ୍ତା ଆଗ ନା, creator.
ହୁଁ ହୁଁ ହୁଁ
God must be first priority. କିନ୍ତୁ ଯୋହନ ଲେଖୁଛନ୍ତି ଯେ ଆଦ୍ୟରେ ବାକ୍ୟ ଥିଲେ। ବାକ୍ୟ ଥିଲେ ଲେଖା ହେଇନାହିଁ, ବାକ୍ୟ ଥିଲେ। ସମ୍ବୋଧନ ଦେଖୁଛ ନା ନାଇଁ? ହେଲା। ସେଇ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ମୋର ବାକ୍ୟ ଯେମିତି ଆର୍କେଟିକାଲ ସହିତ ଅଛି ବାକ୍ୟ, ମୁଁ ଯୋଉ କହୁଛି, ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କ ପାଖରେ ବାକ୍ୟଟା ଅଛି, ଆପଣଙ୍କ ବାକ୍ୟ। ପରମେଶ୍ୱର ଯୋଉ କଥା କହୁଥିଲେ, ତାଙ୍କ ବାକ୍ୟ ତାଙ୍କ ପାଖରେ ଥିଲା। ଆଉ ତଳେ ଲେଖା ହେଇଛି 1 ପର୍ବ ତୃତୀୟ ଲାଇନରେ, ଶେଷ ଲାଇନରେ, ସେ ବାକ୍ୟ ଈଶ୍ୱର ଥିଲେ। ମୁଁ ହୋଲ୍ ବଡିକୁ ନେଇକି ଯୋଉ ପ୍ରେଜେଣ୍ଟେସନ କରୁଛି, ମୁଁ କଥା କରି ଯୋଉ ପ୍ରେଜେଣ୍ଟେସନ କରୁଛି, ସେ ଗୋଟେ ଏକା।
ହଁ ହଁ ହଁ
ମୁଁ ଫିଜିକାଲି ପ୍ରେଜେଣ୍ଟ ଥାଇକି ଯେତିକି କାର୍ଯ୍ୟ କରିପାରିବି, ଯେତିକି ମୋର ଅଧିକାର ଅଛି, ମୁଁ ପଦେ କଥା କହିଲେ ମଧ୍ୟ ଆର୍କେଟିକାଲର ବିଶପ ଦିଲୀପ ବଳଙ୍କର ମୁହଁରୁ ଯେଉଁ କଥା ବାହାରିବ, ସେଇଟା ତାଙ୍କର ଅଥରିଟି 100%, not 99%।
ହୁଁ ହୁଁ
ଏଥିପାଇଁ ସେ ଈଶ୍ୱର ଥିଲେ, ସେ ବାକ୍ୟ ପୁଣି ଈଶ୍ୱର ଥିଲେ। ଈଶ୍ୱରଙ୍କ ମୁଖ ବାକ୍ୟ, ସେ ଈଶ୍ୱର ଥିଲେ। 14ରେ ଲେଖାଗଲା ସେ ବାକ୍ୟ ଦେହବନ୍ଧ ହେଲେ, ଯୀଶୁ ହେଇକି ବେଥଲିହେମରେ ଜନ୍ମ। Very simple. ଏତେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ଘାଣ୍ଟିବାଟା ଆବଶ୍ୟକ ନାହିଁ। Very simple truth. ହେଲା, ଆଦି ପୁସ୍ତକ 1 ପର୍ବରେ ପରମେଶ୍ୱର ଏଲୋହିମ୍, ଏଲୋହିମ୍ ଶବ୍ଦ ହେଉଛି ପ୍ଲୁରାଲ। ଏଲୋହିମ୍ ପରମେଶ୍ୱର କ'ଣ କଲେ? ପୃଥିବୀ ସୃଷ୍ଟି କଲେ। ନମ୍ବର 2 ଲେଖାଗଲା ଆତ୍ମା ପରିବ୍ୟାପ୍ତ ଥିଲେ ସମୁଦ୍ର ଉପରେ। ନମ୍ବର 3 ଲେଖାଗଲା ପରମେଶ୍ୱର କହିଲେ, କ'ଣ କହିଲେ? ବାକ୍ୟ କହିଲେ। 1 ପଦ, 2 ପଦ, 3 ପଦରେ ହିଁ ଆପଣ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରି ଏକ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱକୁ ପାଇପାରିବେ, ଏକ ବ୍ୟକ୍ତିତ୍ୱ। ହେଲା, ସେ ଦେହବନ୍ଧ ହେଇକି ବେଥଲିହେମରେ ଜନ୍ମ ହେଲେ। ମାଥିଉ ସୁସମାଚାର 20 ପର୍ବର 28 ପଦ ପଢିବେ କି ଟିକେ?
ହଁ, ପଢୁଛେ।
ହଁ।
ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସି ନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦବାକୁ ଆସିଅଛନ୍ତି।
ହୁଁ ହୁଁ ମୁକ୍ତିର ମୂଲ୍ୟ ହେଉଛି ପ୍ରାଣ, ଯୀଶୁଖ୍ରୀଷ୍ଟଙ୍କର ପ୍ରାଣ। ଏଥିପାଇଁ ତାଙ୍କୁ କାଲବରୀ କ୍ରୁଶରେ ଟଙ୍ଗାଗଲା। ସହଜ ଓଡ଼ିଆ ଭାଷାରେ ହତ୍ୟା କରାଗଲା। ବାଇବେଲ ଭାଷାରେ ତାଙ୍କୁ ବଳିଦାନ କରାଗଲା। ଏଟା ଆଗରୁ ନିର୍ଦ୍ଧାରିତ ଥିଲା। ମନୁଷ୍ୟର ପ୍ରତିନିଧି ଭାବରେ ସେ ଆସିବେ। ହେଲା କି?
ଆଜ୍ଞା।
ନିଖୁନ୍ତ, ନିର୍ଦାଗ, ପାପଶୂନ୍ୟ, ଦୋଷ ରହିତ, ତାଙ୍କ ପାଖରେ ଗୋଟିଏ ବିନ୍ଦୁ ବି ନଥିଲା ପାପ। ବାଇବେଲ କହୁଛି ତାଙ୍କ ପାପର ଲେଶ ନଥିଲା। ସେ ସମ୍ପୂର୍ଣ୍ଣ ମନୁଷ୍ୟର ପ୍ରତିନିଧି ବା ରିପ୍ରେଜେଣ୍ଟେସନ ଦେଇକି ବା ରିପ୍ରେଜେଣ୍ଟେଟିଭ ଭାବରେ କାଲବରୀ କ୍ରୁଶରେ ପ୍ରାୟଶ୍ଚିତ କରିବେ, ବଳିଦାନ। ମନୁଷ୍ୟ ନିଜ ପାଇଁ ନିଜେ ପ୍ରାୟଶ୍ଚିତ କରିପାରିବ ନାହିଁ, ସେ ପେମେଣ୍ଟ କରିପାରିବ ନାହିଁ। ବାଇବେଲ କୁହେ ପାପର ବେତନ ମୃତ୍ୟୁ। ଯେଉଁ ପ୍ରାଣୀ ପାପ କରେ ସେ ନିତାନ୍ତ ମରିବ। ସେ ମରିବ ବୋଲେ ଫିଜିକାଲ ଡେଥ୍ ନାହିଁ, ନରକରେ ପଡ଼ିବ। କିନ୍ତୁ ସେଇଠି ଆଉ ମଧ୍ୟ ଲେଖାଯାଇଛି, ଦୁଷ୍ଟର ମରଣରେ ଆମର ସନ୍ତୋଷ ନାହିଁ। ଦୁଷ୍ଟ ଯଦି ମନଫେରଣ କରି ଫେରିବ, ତେବେ ଆମେ ସନ୍ତୋଷ। ତାକୁ ମୁଁ ଈଶ୍ୱରଙ୍କ ମୋ ରାଜ୍ୟକୁ ନେବା ପାଇଁ ମୁଁ ଚାହୁଁଛି, ଏଇଟା ପ୍ରଭୁ କହୁଛନ୍ତି। ଏଥିପାଇଁ ପାପୀର ମରଣରେ ପ୍ରଭୁଙ୍କ ସନ୍ତୋଷ ନାହିଁ। ପାପୀକୁ ସେ ଘୃଣା କରନ୍ତି ନାହିଁ, ପାପୀକୁ ସେ ବହୁତ ଭଲ ପାଆନ୍ତି, ପାପକୁ ଘୃଣା
ପାପକୁ ଘୃଣା କରନ୍ତି।
କିନ୍ତୁ ଆମମାନଙ୍କ ଜୀବନକୁ ରେକ୍ଟିଫାଇ କରିବାକୁ ପଡ଼ିବ। ପ୍ରଭୁଙ୍କ ଦୃଷ୍ଟିରେ ଯୋଉଟା ମନ୍ଦତା ରହିଛି, ତାକୁ ପ୍ରଭୁ ଘୃଣା କରନ୍ତି, ଆମକୁ ନାହିଁ। ଆମକୁ ଘୃଣା କରୁଥିଲେ ସେ ଆସନ୍ତେ ନାହିଁ ନା। ଈଶ୍ୱର ଜଗତକୁ ପ୍ରେମ କଲେ, ଏଥିପାଇଁ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କାହିଁକି? କ୍ରୁଶରେ ବଳିକୃତ ହେବା ପାଇଁ। ଏଥିପାଇଁ ଯୀଶୁଖ୍ରୀଷ୍ଟ ଆସିଲେ। ଏବେ ଆମେ ଶୁଣିଲୁ ମାଥ୍ୟୁ 20 ପର୍ବ 28 ପଦରେ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି। ଆଜି ଜଗତର ଲୋକମାନେ, ବଡ଼ ଲୋକମାନେ, ନେତାମାନେ, ରାଜନୈତିକ ନେତାମାନେ, ଧର୍ମ ନେତାମାନେ, ଧର୍ମଗୁରୁମାନେ, ବହୁତ ବଡ଼ ବଡ଼ ଲୋକ ଯେଉଁମାନେ ସମ୍ମାନସ୍ପଦ ଲୋକମାନେ, ସେମାନେ ସେବା ଚାହାନ୍ତି।
ଆଜ୍ଞା ଆଜ୍ଞା
ମୋତେ ଗୋଟେ କିଏ ସେବା କରୁ, ମୁଁ ଆସିଲେ କିଏ ତାଳି ବଜାନ୍ତୁ, ମୋତେ କିଏ ଫୁଲମାଳ ଦିଅନ୍ତୁ, ମୋତେ ଗୋଟେ କିଏ ବୁକେ ଦିଅନ୍ତୁ, ନହେଲେ ମୋତେ ସମ୍ମାନସ୍ପଦ, ମୋତେ ସିଂହାସନରେ ବସିବା ପାଇଁ ଦିଅନ୍ତୁ।
ଦିଅନ୍ତୁ।
ଲୋକମାନେ ସେବା, ମୋତେ କିଏ ଗୋଟେ ସେବା କରୁ ବୋଲେ ମୁଁ ହେଉଛି ବଡ଼, ତମେ ହେଉଛି ମୋର ସେବକ।
ସେବା, ସେବା କରୁ।
ଯୀଶୁ କିନ୍ତୁ ସେବା ପାଇବାକୁ ଆସିନଥିଲେ। ସେ ନିଜେ କହୁଛନ୍ତି ଏଇଟା, ଯୀଶୁଙ୍କ ମୁଖରୁ ହେଲା, ମୁଁ ସେବା କରିବାକୁ ଆସିଛି।
ଏଇଟା ତାଙ୍କ ନିଜ ଷ୍ଟେଟମେଣ୍ଟ।
କୁଷ୍ଠୀମାନଙ୍କର ସେବା କଲେ, ରୋଗୀମାନଙ୍କର ସେବା କଲେ, କରଗ୍ରାହୀମାନଙ୍କର ସେବା କଲେ, ବେଶ୍ୟାମାନଙ୍କର ସେବା କଲେ, ଦୀନ ଦୁଃଖୀର ସେବା କଲେ, ହେଲା କି ଭୋକିଲାମାନଙ୍କୁ ଖାଇବାକୁ ଦେଲେ, ଆନ୍ଧି ତୋଫାନକୁ ବନ୍ଦ କରିଦେଲେ, ଲୋକମାନେ ଯେଉଁ କାଲାମିଟିରେ ଥିଲେ ତାଙ୍କୁ ରକ୍ଷା କରିଦେଲେ। ଅନେକ ବିଷୟ ପ୍ରଭୁ କଲେ, ସେବା ବିଭିନ୍ନ ମାଧ୍ୟମରେ କଲେ। ମୃତମାନଙ୍କୁ ସେ ଉଠେଇଲେ, ଦୁଃଖୀ ପରିବାରମାନଙ୍କର ଦୁଃଖ ଦୂର କଲେ, ଭୋକିଲା ଲୋକମାନଙ୍କୁ ଖାଇବାକୁ ଦେଲେ, କାନ୍ଦୁଥିବା ଲୋକମାନଙ୍କର ଲୁହ ପୋଛିଦେଲେ। ଏ ପ୍ରକାର ତାଙ୍କର ସେବା ଥିଲା। ଆଉ ସେ ସେବା ମାଧ୍ୟମରେ ନିଜର ବ୍ୟକ୍ତିତ୍ୱକୁ ପ୍ରକାଶ କଲେ। ଏଥିପାଇଁ କ'ଣ ଲେଖା ହେଇଛି? ମାତ୍ର ସେ ସେବା କରିବାକୁ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ଅନେକ ବୋଲେ କେତେ, ସେଟା ତ ଆମେ କହିପାରିବା ନାହିଁ। କାହିଁକି ବୋଲେ କେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ବା ବିଶ୍ୱାସ କରନ୍ତି, ତା ଉପରେ ନିର୍ଭର କରୁଛି ବାଇବେଲ। ଭାଇ ଆଜ୍ଞା, ମାନେ ଇଏ କାହାକୁ ଜବରଦସ୍ତି କରାଯାଏ ନାହିଁ ବାଇବେଲ, ଯାହାକୁ ଫୋର୍ସ କୁହାଯାଏ। ଫୋର୍ସଫୁଲି କୌଣସି କରାଯାଏ ନାହିଁ। ବାଇବେଲରେ ଗୋଟେ କଥା ଲେଖା ହେଇଛି, ବାରମ୍ବାର ଲେଖା ହେଇଛି, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ, ଯେପରି ଯେ କେହି, ଯୋହନ 1 ପର୍ବର 12 ପଦରେ, ଯେପରି ଯେ କେହି ତାହାଙ୍କ ନାମରେ ବିଶ୍ୱାସ କରେ, ତାଙ୍କୁ ଗ୍ରହଣ କରେ, ସେ ପରିତ୍ରାଣ ପାଇବ। ଯେ କେହି ବୋଲେ ଏଇଟା ନିର୍ଦ୍ଦିଷ୍ଟ ଖ୍ରୀଷ୍ଟିଆନ ଲୋକ ପାଇଁ ଲେଖା ହେଇନାହିଁ। ଏଇଟା ଗୋଟେ ଭୁଲ ଧାରଣା। ଯୀଶୁ ଖ୍ରୀଷ୍ଟ ଖାଲି ଈଶ୍ୱର, ଯୀଶୁ ଖ୍ରୀଷ୍ଟ ଖାଲି ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ସେ ସର୍ବ ଜଗତର ପ୍ରଭୁ, ସର୍ବ ଜାତିର ପ୍ରଭୁ। କାହିଁ ବାଇବେଲ ଲେଖା ହେଇଛି, ସ୍ୱର୍ଗରେ ସର୍ବଜାତି, ସର୍ବଗୋଷ୍ଠୀ, ସର୍ବଭାଷାବାଦୀ ଲୋକମାନଙ୍କୁ ଆମେ ଦେଖିପାରୁଛୁ, ନାଇଁ କି? ପ୍ରକାଶିତ ବାକ୍ୟ।
ପ୍ରକାଶିତ ବାକ୍ୟ।
ଏଥିପାଇଁ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେକୌଣସି ପରିସ୍ଥିତିରେ ଥାଉନା କାହିଁକି, ଯେକୌଣସି ପରିବେଶ ଭିତରେ ଥାଉନା କାହିଁକି, ତାର ଆତ୍ମିକ ଜୀବନ ବା ତାର ଜାଗତିକ ଜୀବନ ଯେକୌଣସି ପରିସ୍ଥିତି ଥିଲେ ସୁଦ୍ଧା ସେ ଯୀଶୁଙ୍କୁ ବିଶ୍ୱାସ କରିପାରିବ ଆଉ ଗ୍ରହଣ କରିପାରିବ। ସେଥିପାଇଁ ସ୍ଥାନ, କାଳ, ପାତ୍ର ଆବଶ୍ୟକ ନାହିଁ। ଯେକୌଣସି ସିଚୁଏସନରେ ଜଣେ ଅଛି, ସେଇଠି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିପାରିବ ଆଉ ଗ୍ରହଣ କରିପାରିବ। ଏଇଟା ହେଉଛି ବାଇବଲର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ହେଲେ ସେଥିପାଇଁ ସେ କ'ଣ ଲେଖା ହେଇଛି? ସେ ମୂଲ୍ୟ ଦେଇକି ଆମେ ଦେଖିଲୁ ପ୍ରାଣ। ଏ ଲେଖା ହେଇଛି, ସେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ଆଉ ଗୋଟେ ପଦ ପଢ଼ିବା କି? ଏଫିସି 1 ପର୍ବ 5 ପଦରୁ ମୁଁ ପଢ଼ୁଛି। ପୁଣି ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। 6 ପଦ, ଏହା ତାହାଙ୍କ ଅନୁଗ୍ରହର ଗୌରବ ପ୍ରଶଂସା ନିମନ୍ତେ ହୋଇଅଛି। ସେ ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ବା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଦାନ କରିଛନ୍ତି। ଏବେ 7 ପଦର ଇମ୍ପୋର୍ଟାଣ୍ଟ, ମୁକ୍ତିର ମୂଲ୍ୟ ଲେଖା ହେଇଛି ଏଠି। ତାହାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେଇ ପ୍ରିୟତମଙ୍କ ଠାରେ ବା ଯୀଶୁଖ୍ରୀଷ୍ଟଙ୍କ ଠାରେ ତାଙ୍କ ରକ୍ତ ଦ୍ୱାରା ମୁକ୍ତି। ମାଥ୍ୟୁ କହୁଛନ୍ତି ପ୍ରାଣ ଦ୍ୱାରା ମୁକ୍ତି, ପ୍ରାଣ ମୂଲ୍ୟ, ମୁକ୍ତିର ମୂଲ୍ୟ ପ୍ରାଣ ଦେଇଛନ୍ତି, ଜୀବନ ଦେଇଛନ୍ତି। Given his life. ଏ ଲେଖା ହେଇଛି ଗିଭେନ୍ his blood. କ୍ରୁଶରେ ବଳିଦାନ କଲାବେଳେ ତାଙ୍କର ଶରୀର ସମସ୍ତ ରକ୍ତ ସେ ନିଗାଡ଼ି, ଆଉ ବଳିଦାନ ଦ୍ୱାରା ହିଁ ପ୍ରାୟଶ୍ଚିତ ହୁଏ। ଏଇଟା ସମସ୍ତେ ଜାଣନ୍ତି, ନାଇଁ କି? ପୁରାତନ ନିୟମରେ, ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ହେଲା। ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛି। ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଛି।
ପ୍ରତ୍ୟେକଟି Praise God.
ପ୍ରଭୁ ଗୌରବ ପାଆନ୍ତୁ। Praise the Lord. ଆଶ୍ଚର୍ଯ୍ୟ କଥା, ସବୁ ଅପରାଧ କ୍ଷମା କରନ୍ତି।
କ୍ଷମା କରନ୍ତି।
ତମେ ଯେତେ ବଡ଼ ପାପ କରିଛ, ଜଘନ୍ୟ ପାପ କରୁଥିଲେ, କିନ୍ତୁ ଅନୁତାପ ହୃଦୟରେ ତାଙ୍କ ପାଖରେ ତମେ କହିବାକୁ ପଡ଼ିବ, ଏଇଟା ମୁଁ ଭୁଲ କରିଛି।
ପ୍ରାୟଶ୍ଚିତ।
ପ୍ରାୟଶ୍ଚିତ, ମୋତେ କ୍ଷମା କର ପ୍ରଭୁ, ମୁଁ ଦୁଃଖିତ, I am sorry for, ମୁଁ ନ ଜାଣି କରିଛି କି ଜାଣି କରିଛି, ମୋର ଭୁଲ କ୍ଷମା କରିଦିଅ। ଅନୁତାପ କଲେ ସାଙ୍ଗେ ସାଙ୍ଗେ ସେ କ୍ଷମା କରନ୍ତି। ସେ ପାପୀର ଆଖିର ଲୁହ ଦେଖିପାରନ୍ତି ନାହିଁ। ଯଦି ଅନୁତାପରେ ଗୋଟେ ଲୋକ ଫେରିଲା ପ୍ରଭୁଙ୍କ ପାଖକୁ, ସାଙ୍ଗେ ସାଙ୍ଗେ ତାକୁ କୁଣ୍ଢେଇ ପକାଇବେ, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେବେ। ଈଶ୍ୱରଙ୍କୁ ବାପା ଡାକି କିଏ ଡାକିପାରିବ? ସୃଷ୍ଟିକର୍ତ୍ତା। ଈଶ୍ୱରଙ୍କୁ ବାପା ବୋଲି ଡାକିବା ପାଇଁ ଆମେ ଅଧିକାର ପାଇଛୁ। ଏ ବିଷୟଟାକୁ ଆମେ ଭୁଲିବାର ଆବଶ୍ୟକ ନାହିଁ। ଏଥିପାଇଁ ମନୁଷ୍ୟର ମୁକ୍ତିର ମୂଲ୍ୟ ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରାଣ। ମନୁଷ୍ୟର ମୁକ୍ତିର ମୂଲ୍ୟ ହେଉଛି ଯୀଶୁଖ୍ରୀଷ୍ଟଙ୍କର ରକ୍ତ। ଏଥିପାଇଁ ସେ ଜନ୍ମ ହୋଇଥିଲେ ଯେ କ୍ରୁଶରେ ମରିବା ପାଇଁ। ଆମେ ତ ପର୍ବ ପାଳନ କରୁଛୁ ନା, ବର୍ଷ ବର୍ଷ ହେଇଗଲାଣି, 2000 ବର୍ଷ ଉପରେ ହେଇଗଲାଣି ପର୍ବ ପାଳନ ଆମେ ଜାଣିପାରୁନୁ ଯେ ବେଥଲିହମର ଗୁହାଳ କୁଣ୍ଡରୁ ଯୀଶୁ ଯାଇ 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 ଯାଇକିରି ଜଗତର କାମ କଲେ, ତାପରେ ସେ 3 ବର୍ଷ 6 ମାସ କାମ କଲା ପରେ କ୍ରୁଶରେ ତାକୁ ହତ କରାଗଲା, ବଳିଦାନ କରାଗଲା, ସମାଧିକୁ ଗଲେ, 3 ଦିନ ରହିଲେ, ସମାଧିରୁ ଉଠିଲେ, 40 ଦିନ କାଳ ରହିଲେ ଜଗତରେ, ଶିଷ୍ୟମାନଙ୍କୁ ଦେଖାଦେଲେ, ତାଙ୍କ ସହ ଖାଇଲେ, ପିଇଲେ, ବସିଲେ, ଉଠିଲେ।
2024 ବର୍ଷ ହେଇଗଲାଣି।
ତାପରେ ସମସ୍ତଙ୍କ ସାମ୍ନାରେ, ହଜାର ହଜାର ଲୋକଙ୍କ ସାମ୍ନାରେ ଜେରୁସାଲାମର ପୂର୍ବ ଦିଗର ଜିତ ପର୍ବତରେ ସ୍ୱର୍ଗାରୋହଣ କଲେ, ସବୁ ଦେଖୁଛନ୍ତି। ଆଉ ସେଇ ଗଲାବେଳେ କହିଲେ, ମୁଁ ଯାଉଛି, ଆଉ ଥରେ ଆସିବି, ଜାଗା ପ୍ରସ୍ତୁତ କରିବାକୁ ଯାଉଛି। ଆଉ ଯେଉଁ ସମୟର କଥା ଲେଖା ହେଇଛି ପ୍ରଭୁ ବାକ୍ୟର ଆଗମନର ସମୟ କଥା, ଆମେ ସେଇ ସମୟରେ ପହଞ୍ଚିଛୁ। ଆମେ ତ ଜନ୍ମ କଥା ପାଳନ କରୁଛୁ ଏବେ। ଜନ୍ମ କଥା ନିଶ୍ଚୟ ଆମେ ପାଳନ କରିବା କି ଯାହା ବି କରିବା। ଯେହେତୁ ସେ ଜନ୍ମ ହେଇନଥିଲା, ଆମେ ପରିତ୍ରାଣ ପାଇନଥାନ୍ତୁ। ଆନନ୍ଦ କରୁଛୁ, ଖୁସି ହେଉଛୁ, ପୃଥିବୀ ସାରା ଲୋକମାନେ ଖୁସି ହେଉଛନ୍ତି। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଟିଭିରେ ଦେଖୁଥିବେ, କେତେ ରକମର ଡେକୋରେସନ, କେତେ ରକମର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନେ ଏ ପର୍ବଟାକୁ ପାଳନ କରୁଛନ୍ତି। ଏଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ, ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ନିଜର ବିଶ୍ୱାସୀମାନଙ୍କୁ ନେବା ପାଇଁ ଆସିବେ। ବାଇବେଲ କହୁଛି 1000 ବର୍ଷ ଶାନ୍ତି ରାଜ୍ୟ କରିବେ ପୃଥିବୀରେ। ଶେଷ ବିଚାର ହେବ, ପ୍ରତ୍ୟେକ ମନୁଷ୍ୟ ନିଜର ହିସାବ ପ୍ରଭୁଙ୍କୁ ଦେବ। ଆଦମଙ୍କ ଠାରୁ ଆରମ୍ଭ କରି ପ୍ରଥମ ମନୁଷ୍ୟ ଠାରୁ ଏଇ ଜଗତର ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଭୁଙ୍କୁ ନିଜର ହିସାବ ଦେବେ। ତାଙ୍କୁ ଗ୍ରହଣ କରିଥିବା ଲୋକ, ତାକୁ ଗ୍ରହଣ କରିନଥିବା ଲୋକ, ତାଙ୍କୁ ହିସାବ ପ୍ରଭୁ ଦେବେ। ପ୍ରଭୁ ପଚାରିବେ, ମୁଁ ତୋତେ କାହିଁକି ଜଗତକୁ ପଠେଇଥିଲି, ତୁ କ'ଣ କ'ଣ କଲୁ? ବେଥଲିହେମରେ ଯେତେବେଳେ ସେ ଜନ୍ମ ହେଲେ, ସେଠି ଦୂତମାନେ କହୁଛନ୍ତି ମେଷପାଳକମାନଙ୍କୁ, ଆଜି ଦାଉଦ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ଏଇଟା ବଡ଼ ଦିନ ସମ୍ବାଦ ହେଉଛି ଏଇଟା। କୋଉ ଶାସ୍ତ୍ର ଲେଖା ହେଇନି? ତ୍ରାଣକର୍ତ୍ତା ଜନ୍ମ ହୋଇଅଛନ୍ତି, ଜଗତର ତ୍ରାଣକର୍ତ୍ତା, ପ୍ରତ୍ୟେକ ମନୁଷ୍ୟର ତ୍ରାଣକର୍ତ୍ତା ସିଏ। ଗ୍ରହଣ କଲେ, ବିଶ୍ୱାସ କଲେ ହେଲା, ଆଉ ଅନୁଗ୍ରହ ଦ୍ୱାରା ସେ ଲୋକ ପରିତ୍ରାଣ ପାଇବ। ଏଥିପାଇଁ ଏ ଯୋଉ ଆଜି ଲେଖାଗଲା, ଏଇଟା 25 ତାରିଖ ହଉ କି 26 ତାରିଖ ହଉ କି ଏପ୍ରିଲ ମାସ 14 ତାରିଖ ହଉ, ପୃଥିବୀରେ ବିଭିନ୍ନ ଦେଶରେ ବିଭିନ୍ନ ଡେଟ୍ ମଧ୍ୟ ପାଳନ କରନ୍ତି। ଆଉ ସେଥିପାଇଁ ଆମେ ଅନେକ ସମୟରେ ସମୟ, ତାପରେ ଆମେ ଡେଟ୍ ଆଉ ବିଭିନ୍ନ ମାସ ଏଗୁଡ଼ାକ ଇମ୍ପୋର୍ଟାନ୍ସ ଦେଉଛୁ। ଏଗୁଡ଼ାକର ଇମ୍ପୋର୍ଟାନ୍ସ ତା ଜାଗାରେ ଅଛି ପର୍ବପର୍ବାଣୀ ପାଇଁ। କିନ୍ତୁ ସେ ବାଇବେଲ ଏମିତି ଗୋଟେ ବହି ଯୋଉଠିକି ଆପ୍ରୋପ୍ରାଇଟ୍ ୱାର୍ଡ ଲେଖା ହେଇଥିବ। ଆଜି ବୋଲେ ଆଜି ମଧ୍ୟ ସେ ହେବ, କାଲି ପଡ଼ିଲେ ମଧ୍ୟ ଆସନ୍ତାକାଲି ପାଇଁ ମଧ୍ୟ ହେବ ସେ।
ସେଇ ମୁହୂର୍ତ୍ତ। ସେଇ ମୁହୂର୍ତ୍ତ।
ହଁ, ସେଇଟା ଆପଣଙ୍କର ବଡ଼ ଦିନ। ଯଦି ଆଜି ଆପଣ ଯୀଶୁଙ୍କୁ ଗ୍ରହଣ କଲେ ବା ମୁଁ ଗ୍ରହଣ କଲେ, ଏଇଟା ମୋ ପାଇଁ ଆଜି ବଡ଼ ଦିନ। ଯଦି ପିଲାମାନେ ଯୀଶୁଙ୍କୁ ଆଜି ଗ୍ରହଣ କଲେ, ଏମାନଙ୍କ ପାଇଁ ଏଇଟା ବଡ଼ ଦିନ। ଆଉ ଯଦି କିଏ ଗ୍ରହଣ କଲା, ତାଙ୍କୁ ବିଶ୍ୱାସ କଲା, ତାଙ୍କ ପାଇଁ ଏଇଟା ବଡ଼ ଦିନ ତାଙ୍କ ହୃଦୟରେ। ଆଉ ଯୀଶୁ ଗୁହାଳ କୁଣ୍ଡରେ ଜନ୍ମ ହେବେ ନାହିଁ ବା ଗୁହାଳ କୁଣ୍ଡ ଶୋଇବେ ନାହିଁ, ଗୁହାଳ ଘରେ ଜନ୍ମ ହେବେ ନାହିଁ, ସେ ହୃଦୟ ଭିତରେ ଜନ୍ମ ହେବା ପାଇଁ ଚାହାନ୍ତି। ଆଜି ଆମ ହୃଦୟ ଭିତରେ ଯୀଶୁଙ୍କ ପାଇଁ ଜାଗା ଅଛି କି? ତୁମର ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର, ସେଠି ପବିତ୍ର ଆତ୍ମା ବାସ କରେ, ଈଶ୍ୱର ବାସ କରେ। ଯୀଶୁ ଚାହାନ୍ତି ହୃଦୟକୁ ଆସିବା ପାଇଁ। ସେ କହିଲେ, ମୁଁ ଦ୍ୱାରରେ ଆଘାତ କରୁଛି, ଯିଏ ମୋର ସ୍ୱର ଶୁଣି ଦ୍ୱାର ଫିଟେଇବ, ମୁଁ ତା ଭିତରକୁ ଯିଏକି ତା ସହିତ ବାସ କରିବି। ଏଥିପାଇଁ ଆଉ ବେଥଲିହେମର ଗୁହାଳ କୁଣ୍ଡ ଧନ୍ୟ, ଯୋଉଠିକି ଗୋଟେ ରାତି ପ୍ରଭୁ ଶୋଇଥିଲେ।
ଶୋଇଥିଲେ।
ନାଇଁ କି? କିନ୍ତୁ ଯୋଉ ବ୍ୟକ୍ତି ଭିତରେ ଆସି ସେ ଏବେ ରହିବେ, ଅନନ୍ତକାଳ ମଧ୍ୟ ତାକୁ ନେଇକି ସ୍ୱର୍ଗକୁ ଯିବେ, ସେଇଟା ଗୋଟେ ବହୁତ ବଡ଼ ବିଷୟ। ତାଠୁ ବଡ଼ ବିଷୟ କିଛି ନାହିଁ।
ନାହିଁ।
ଏଥିପାଇଁ ଆଜି ଆମ ପାଇଁ ବଡ଼ ଦିନ। ଯିଏ ପ୍ରଭୁଙ୍କୁ ଜାଣିନାହିଁ, ସେ ଆସନ୍ତାକାଲି ପ୍ରଭୁଙ୍କୁ ଗ୍ରହଣ କରେ, ତା ପାଇଁ ସେଟା ତାର ବଡ଼ ଦିନ।
ଦିନ।
ଏଥିପାଇଁ ବଡ଼ ଦିନ ଏକ ନିର୍ଦ୍ଦିଷ୍ଟ ଡେଟ୍, ନିର୍ଦ୍ଦିଷ୍ଟ ବାର, ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ମାସ ପାଇଁ ନୁହେଁ। ବଡ଼ ଦିନଟା ସବୁଦିନ ପାଇଁ, ସମସ୍ତଙ୍କ ପାଇଁ। ଯେକୌଣସି ଦିନ ଆପଣ ପ୍ରଭୁ ଗ୍ରହଣ କରିପାରିବେ। ଆଜି ପରିତ୍ରାଣର ଦିନ, ଆଜି ମୁକ୍ତି ପାଇବାର ଦିନ, ଆଜି ପାପ କ୍ଷମା ପାଇବାର ଦିନ। ମୁଁ ଶେଷ 5ଟା କଥା କହି ଶେଷ କରିବି। ଯୀଶୁ ଆସୁଥିଲେ କାଲବରୀ କ୍ରୁଶରେ ମରିବା ପାଇଁ। ତାଙ୍କର ମୃତ୍ୟୁ ଦ୍ୱାରା ଯେଉଁ ପେମେଣ୍ଟ ସେ କରିଛନ୍ତି, ମୂଲ୍ୟ ଦେଇଛନ୍ତି, ପାପରୁ ମୁକ୍ତି କଲେ, ମୃତ୍ୟୁରୁ ଆମକୁ ମୁକ୍ତି କଲେ, ଶୟତାନ କବଳରୁ ମୁକ୍ତି କଲେ, ନରକରୁ ମୁକ୍ତି କଲେ, ଆଉ ଜଗତର ଅଭିଶାପରୁ ମୁକ୍ତି କଲେ। ଏଇ 5ଟା ଉଦ୍ଦେଶ୍ୟ ପାଇଁ ସେ ଆସିଥିଲେ। ଆଉ ଗୋଟେ ନୂଆ ମତ ପ୍ରଚାର କରିବା ପାଇଁ ଆସିନଥିଲେ। ପ୍ରତ୍ୟେକ ମନୁଷ୍ୟ ଯେମିତି ସ୍ୱର୍ଗ ପ୍ରାପ୍ତି ହେବେ, ସ୍ୱର୍ଗରାଜ୍ୟ ଯିବେ, ଏଥିପାଇଁ ସେ ଆସିଥିଲେ। ପ୍ରଭୁ ଗୌରବ ପାଆନ୍ତୁ। ଏଥିପାଇଁ ସେବା କରିକି ଆସିଥିଲେ ଆଉ ସେବା କରି ପ୍ରାକ୍ଟିକାଲ ତାକୁ ଦେଖାଇଲେ। ଆଉ ସେଇ ସେବା କେଉଁମାନେ କରନ୍ତି? ଯଦି ପ୍ରକୃତ ହୃଦୟ ଭିତରେ ପ୍ରେମ ଥିବ, ସେମାନେ କରନ୍ତି। ଯୀଶୁ ଶତ୍ରୁକୁ ପ୍ରେମ କର ବୋଲି କହିଛନ୍ତି, ଏଇଟା କେହି କହିନାହାନ୍ତି, ଯୀଶୁ କହିଛନ୍ତି। ହେଲା, ଆଉ ସେ ପ୍ରାକ୍ଟିକାଲ ଜୀବନରେ ଦେଖେଇଦେଲେ। କାଲବରୀ କ୍ରୁଶରେ ମଲାବେଳେ ସେ କହୁଛନ୍ତି, ମୃତ୍ୟୁ ଭୋଗ କଲାବେଳେ, ପ୍ରଭୁ ଏମାନେ କ'ଣ କରୁଛନ୍ତି, ଏମାନଙ୍କୁ କ୍ଷମା କରିଦିଅ। ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ଉଦ୍ଦେଶ୍ୟ ଜଗତର ଲୋକମାନଙ୍କର ପାପ କ୍ଷମା କରି ସ୍ୱର୍ଗରାଜ୍ୟକୁ ନେବା ପାଇଁ। ସେ କହିଲେ, ମୋ ପଥ, ମୋ ସତ୍ୟ, ମୋ ଜୀବନ, ମୋ ଦେଇ ନଗଲେ ପିତାଙ୍କ ପାଖକୁ ସ୍ୱର୍ଗରେ କେହି ଯାଇପାରିବେ ନାହିଁ। ଆଉ ସେ ମାଥିଉ 11 ପର୍ବରେ ମଧ୍ୟ କହିଲେ, କେହି ପିତାଙ୍କୁ ଜାଣନ୍ତି ନାହିଁ, ମୁଁ ପିତାଙ୍କୁ ଜାଣିଛି, ପିତା ମୋତେ ଜାଣନ୍ତି, ଆଉ ପୁତ୍ର ଯାହା ନିକଟରେ ତାଙ୍କୁ ପ୍ରକାଶ, ସେଇ କେବଳ ଜାଣିପାରେ। ବାଇବେଲ ଭାଷାରେ ଈଶ୍ୱରଙ୍କୁ ଜାଣିବା ପାଇଁ ଯୀଶୁଙ୍କୁ ଜାଣିବା ପାଇଁ ପଡ଼ିବ। କାହିଁକି ସେ ଜଗତରେ ଈଶ୍ୱର ହେଲେ ମଧ୍ୟ ମଣିଷକୁ ଜନ୍ମ ହେଲେ। ସେଥିପାଇଁ କ୍ଷମା, ପରିତ୍ରାଣ ଆପଣଙ୍କୁ ମୋତେ ଦରକାର, ସମସ୍ତଙ୍କୁ ଦରକାର। ଯେତେ ଲୋକମାନେ ଦେଖୁଛନ୍ତି, ସେ ଭାଇ ଭଉଣୀମାନଙ୍କୁ ନମ୍ରତାର ସହିତ ମୁଁ କହିବା ପାଇଁ ଚାହେଁ, ସମସ୍ତଙ୍କୁ ପରିତ୍ରାଣର ଆବଶ୍ୟକ ରହିଛି। ନମ୍ର ହୃଦୟରେ ଯଦି ଆମେ ପ୍ରଭୁଙ୍କ ପାଖକୁ ଯାଇ କହିବା, ପ୍ରଭୁ ଯୀଶୁ, ମୋ ଅନ୍ତରକୁ ଆସ, ଆଉ ମୋତେ ଦୟାକରି ଗ୍ରହଣ କର, ମୋର ପାପ କ୍ଷମା କର, ତାହେଲେ ସେ ପାପ କ୍ଷମା କରିବେ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆପଣ ମୋତେ ସମୟ ଦେଲେ, ଏଥିପାଇଁ ମୋତେ ଧନ୍ୟବାଦ। ଏହି ଆଲୋଚନାରେ ଯଦି କାହାର କିଛି ଉପକାର ହେଲା, ପ୍ରଭୁ ଗୌରବ ପାଇବେ, ପ୍ରଭୁ ଗୌରବ ପାଆନ୍ତୁ। ଏଇ ବଡ଼ ଦିନ ଭଲ ହଉ, ମଙ୍ଗଳମୟ ଆଶୀର୍ବାଦ ହେଉ। ଆଉ ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ନୂଆ ବର୍ଷ 2025 ମସିହା ଦେଖିବା ଏବଂ ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବା। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଦଉଛି ଆଜ୍ଞା ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ବହୁତ ସୁନ୍ଦର ଭାବରେ ସେ ଆପଣଙ୍କୁ ଆଉ ମୋତେ ଆଜି ଯୀଶୁଙ୍କ ଜନ୍ମ ବିଷୟରେ ବୁଝେଇଛନ୍ତି। ଆଉ ପ୍ରକୃତରେ ଯୀଶୁ ହେଉଛନ୍ତି ପଥ, ସତ୍ୟ ଓ ଜୀବନ। ଆଉ ଯୀଶୁଙ୍କ ରକ୍ତ ଦ୍ୱାରା, ଯୀଶୁଙ୍କ ପ୍ରାଣ ଦ୍ୱାରା ଆପଣଙ୍କର ଆଉ ମୋର ମୋକ୍ଷ, ଆପଣଙ୍କ ଆଉ ମୋର ପରିତ୍ରାଣର ରାସ୍ତା ହେଉଛନ୍ତି, ମାର୍ଗ ହେଉଛନ୍ତି ସେ। ତ ପ୍ରିୟମାନେ, ଏଇ ଯେଉଁ ପ୍ରଭୁଙ୍କ ଦାସ, ଅଭିଷିକ୍ତ ଦାସଙ୍କ ଦ୍ୱାରା ଯେଉଁ ବାକ୍ୟ ଆଜି ଆମେ ଶୁଣିଲୁ, ତାହା ଯଦି ଆପଣଙ୍କ ହୃଦୟରେ କାର୍ଯ୍ୟ କରୁଛି, ତାହା ଯଦି ଆପଣଙ୍କ ହୃଦୟରେ କଥା କହୁଛି, ଆଜି ଯଦି ଆପଣ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିବା ପାଇଁ ଚାହାନ୍ତି, ଆଜି ଯଦି ଆପଣ ପ୍ରଭୁଙ୍କୁ ନିଜର ମନର କଥା କହିବା ପାଇଁ ଚାହାନ୍ତି, ନିଜର ପାପକୁ ଆପଣ ବୁଝିପାରି କ୍ଷମା ମାଗିବା ପାଇଁ ଚାହାନ୍ତି, ଏଇ ସମୟ ହେଉଛି ଆପଣଙ୍କର ପଶ୍ଚାତାପର ସମୟ। ଆପଣ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କୁ ନିଶ୍ଚିତ ରୂପରେ ଆଶୀର୍ବାଦ କରିବେ। ଆପଣଙ୍କ ପାପରୁ ଆପଣଙ୍କୁ ସେ କ୍ଷମା ଦେବେ। ପୁନର୍ବାର ଆପଣଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଧନ୍ୟବାଦ ଦେଉଛି।
Thank you, thank you.
ନମସ୍କାର।
ନମସ୍କାର।